ଆସନ୍ତୁ ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ ଆଜ୍ଞା। ମୁଁ ସକାଳୁ ସକାଳୁ ଆଜି ମୁଁ ଯାଇଥିଲି ପାଇଖାନାକୁ ଝାଡ଼ା ବସିବା ପାଇଁ। କଡ଼ମଡ଼ ପୁରା ଚଡ଼ ଚଡ଼ ଏଡ଼େ ଜୋରସେ ଆବାଜ ହେଲା ଯେ ମୁଁ ପାଇଖାନାରୁ ଧାଇଁକି ପଳେଇ ଆଇଲି। ଦେଖନ୍ତୁ ତ, ବାହାରେ ଆସି ଦେଖେ ତ କେଡ଼େ ବଡ଼ ଗଛଟା ଦେଖନ୍ତୁ ଗଡ଼ି ହେଇ ଶୋଇଛି। କାହିଁକିନା ବନ୍ୟା ଯେହେତୁ, ଶେଷ ଯାଏଁ ଦେଖନ୍ତୁ, କ'ଣ ହେଇଛି ନ ହେଇଛି ଆପଣ ଜାଣିପାରିବେ।
ଦେଖନ୍ତୁ ସାଙ୍ଗମାନେ, ମାଟି ଏଠି ଦେଖନ୍ତୁ, ଏଇଠୁ ଧସେଇ ହେଇ ନେଇଛି ଗଛଟି ଆମର। ଦେଖନ୍ତୁ କେଡ଼େ ବଡ଼ ଗଛ। ଏମିତି ଦେଖନ୍ତୁ, ମାଟି ଆମର ସେଇଠୁ ଥିଲା, ଏଇଠୁ ପୁରା ସେ ଟାଣିକି ପୁରା ନେଇକି ଯାଇଛି। ସାଙ୍ଗମାନେ, ତା ପ୍ରଭାବରେ ଦେଖନ୍ତୁ ପାଇଖାନା ଘରଟା ବି ଆମର ଟିକେ ଫଟେଇ ଦେଇଛି। ଆପଣ ଦେଖନ୍ତୁ, ଏଇ କାନ୍ଥ ଗୁଡ଼ା ଦେଖନ୍ତୁ, ଏତେ ଜୋରସେ ଗଛଟା ପଡ଼ିଯାଇଛି କି ତା ପ୍ରଭାବରେ ପାଇଖାନା ଘର ଗୁଡ଼ା ଫଟେଇ ଯାଇଛି। ଇଏ ତ ଗଲା ଏପଟ ସାଇଡ଼୍ ଆପଣଙ୍କୁ ଦେଖେଇଦେଲି, ଆରପଟ ସାଇଡ଼୍ ଦେଖିବେ ସାଙ୍ଗମାନେ, ଆପଣ ଦେଖିବେ। ତ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ ସାଙ୍ଗମାନେ, ଜମାରୁ ଭୁଲିବେନି, ମୋ ଫେସବୁକ୍ ଆଇଡ଼ି, ଇନଷ୍ଟା ଆଇଡ଼ିକୁ ଫଲୋ ମଧ୍ୟ କରିବେ। ସାଙ୍ଗମାନେ ଦେଖ ରୁହନ୍ତୁ, ମୁଁ ଆପଣମାନଙ୍କୁ ଆରପଟେ ଯାଇ ଦେଖାଉଛି। ଏଇପଟେ ଦେଖି ଆପଣମାନେ ଆକଳନ କରିପାରୁଥିବେ। ଦେଖନ୍ତୁ କେଡ଼େ ବଡ଼ ଗଛ ଆମର, ଏଇଟା ଗୋଟେ ପୁରୁଣା ଗଛ ଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆମର ଏଇଟା ଘର। ଦେଖନ୍ତୁ ସେ ଏଇଠୁ ଦେଖନ୍ତୁ କେମିତି ଆଁ କରି ରହିଛି ଫାଟଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ୟା ତଳେ ଏଇଠି ଦେଖନ୍ତୁ, ପାଣି ମଧ୍ୟ ଆସିକି ଲାଗିଯିବା ଯୋଗୁରୁ, ବନ୍ୟା ପାଣି ଯେହେତୁ ଚାଲିଛି, ଯେହେତୁ ବନ୍ୟା ହେଇଛି, ବନ୍ୟା ପାଣି ଯୋଗୁଁ ଦେଖନ୍ତୁ ଚେର ମୂଳ ତାର ଢିଲା ହେଇ ଲୁଜ୍ ହେଇଗଲା। ଲୁଜ୍ ହେବା ଦ୍ୱାରା ଚେର ମୂଳଟା ଢିଲା ହେଇଯାଇଛି, ଯାହାଫଳରେ ଗଛଟା ପୁରା ଗଡ଼ି ପଡ଼ିଛି। ତ ସାଙ୍ଗମାନେ, କ'ଣ କରିବେ? ଆପଣମାନଙ୍କୁ ଦେଖିବାର ମତଲବ ଯେ କି ଆପଣମାନଙ୍କ ଘରେ ଯଦି ଏଇଭଳି ବଡ଼ ବଡ଼ କମ୍ ଗଛ, ପୁରୁଣା ଗଛ କିଛି ଅଛି, ତ ଦୟାକରି ତାକୁ ବେଶୀ ଦିନ ରଖନ୍ତୁନି, କାଟି ଦିଅନ୍ତୁ। କାହିଁକିନା ପର ଷ୍ଟେପ୍ରେ ଏମିତି ଆପଣମାନଙ୍କର ବି ମଧ୍ୟ କ୍ଷୟକ୍ଷତି ନ ଘଟୁ। ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।